ବ୍ରହ୍ମଗିରି ବ୍ଲକ ଗୋରୁଆଳ ପଞ୍ଚାୟତ ଷଣ୍ଢପୁର ଗ୍ରାମର ଭାନୁମତୀ ବରାଳଙ୍କ ସମେତ 8ଟି ଗ୍ରାମର ଗ୍ରାମବାସୀ ସେଇ ଗ୍ରାମ୍ୟ ଜଙ୍ଗଲ ଯେଉଁ ରହିଛି, ସେଇ ଜଙ୍ଗଲରେ ପ୍ରତିଦିନ ଏମାନଙ୍କର ଜୀବନ ଜୀବିକା ଦେଇବା ପାଇଁ ପ୍ରତିଦିନ ସେଇ ଜଙ୍ଗଲରୁ ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରନ୍ତି। ସେ ଜଙ୍ଗଲ ସଂଗ୍ରହ କରୁଥିଲା ବେଳେ ସ୍ଥାନୀୟ କିଛି ଯୁବକ ସେଇ ମହିଳାମାନଙ୍କୁ ଆକ୍ରମଣ, ମରଣାତ୍ମକ ଆକ୍ରମଣ କରିଛନ୍ତି।
ଜଙ୍ଗଲରୁ ଛତୁ ଆଣୁ, ଶାଗ ଆଣୁ, ନିମ୍ବ ଫୁଲ ଆଣୁ, ଜାଳ ଆଣୁ, କାଜୁ ଆଣୁ, ସବୁ ପ୍ରକାର ସେ ଜଙ୍ଗଲରେ ଅଛି, ସବୁ ପ୍ରକାର ଆଣିକିରି ଆମେ ଚଳୁ।
କାଜୁ ତୋଳିଲା ବେଳେ ସେ ଯେତେବେଳେ କାଜୁ ତୋଳା ତୋଳି କରିକିରି ମାନେ ଭିତରୁ ବାହାରକୁ ବାହାରିବା ପାଇଁ ଚେଷ୍ଟା କଲୁ, ସେତେବେଳେ ସିଏ ଆମକୁ ବାଲି ବୃଷ୍ଟି କରିକିରି, ବାଲି ଲଙ୍କାଗୁଣ୍ଡ ସବୁ ବୃଷ୍ଟି କରିକିରି ସେମାନେ ମାଇପି ଲୋକଙ୍କୁ ସମସ୍ତଙ୍କୁ, ଆମେ ଟିକେ ଆଗୁଆ ହେଇଗଲୁ, ସେ ମା ଟିକେ ପଛୁଆ ହେଇଗଲେ। ପଛୁଆ ହେଇଯିବାରୁ ମାନେ ପାରିବା ହେତୁ ତାଙ୍କୁ ବାଡ଼େଇଛନ୍ତି ଆଉ।
ମଞ୍ଜି ତୋଳିବାକୁ ଯାଇଥିଲୁ, ସେଇଭଳି ଆମକୁ ବାଡ଼େଇଥିଲେ। ଯେତେବେଳେ ବାଡ଼େଇଥିଲେ, ଆମେ ଥାନାକୁ ଆସିଥିଲୁ, ଥାନାରେ ରିପୋର୍ଟ ଦେଇଥିଲୁ, କେସ୍ କରିଥିଲୁ, ଥାନାବାଲା ବୁଝିଲେନି। କାଲି ଯେତେବେଳେ ମୋତେ ସେମାନେ ଦେଖିଲେ, କହିଲେ ଇଏ ଯାଇକିରି ଥାନାକୁ ଯାଇଛି, ଇଏ ରିପୋର୍ଟ ଦେଇଛି, ଆକୁ ବେଶୀ ବାଡ଼ାଅ, ଏଇଆ କହିକିରି ମୋତେ ବେଶୀ ବାଡ଼େଇଲେ। ତାପରେ ସେ ଯେଉଁ ପିଠି ପଟକୁ ମୋତେ ଗୋଟେ ପାହାର ଦେଇଛନ୍ତି, ସେ ଠେଙ୍ଗାଟା ମୋ ପିଠିରେ ହିଁ ଭାଙ୍ଗି ଯାଇଛି। ଏତେ ଜୋର ସେ ପାହାର ଦେଇଛନ୍ତି, ପିଠିରେ ହିଁ ମୋ ଠେଙ୍ଗାଟା ଭାଙ୍ଗିଛି। ତ ଜାଣୁଥିବେ କେତେ ଜୋର ସେ ପାହାର ବସିଛି।
ସେଇ ମହିଳାମାନେ ଆଜି ରାଜରାସ୍ତାରେ ପ୍ରତିବାଦ କରୁଛନ୍ତି।
ସେ ବାଇରେ ଗଛ କାଟୁଛନ୍ତି, ଆମେ ବିରୋଧୀ କଲା ଗୁଣୁ ଆମକୁ ସେ ବାଇରେ ଗୋଡେଇ ଗୋଡେଇକିରି ଠେଙ୍ଗା ଦିହରେ ବାଡେଇ, ଫାର୍ସା ବେକରେ ଲଗେଇ, ଧୂଳି ଉଡେଇକିରି, ଧୂଆଁ କରିକିରି ଆମକୁ ଗୋଡେଇ ଗୋଡେଇକି 2 ଦିନ ପୁରା ବମିକି ଫିଙ୍ଗିଲା। କହିଲେ ଯେ ଇଏ ହେଉଛି ସରକାର ଜଙ୍ଗଲ, ଏତେ ଫରେଷ୍ଟ ଯିବ, ତହସିଲ ଯିବ, ଥାନା ଯିବ, ଆପଣ ଯିବେ, ସେପଟ ଦଳ ଯିବେ, ସମସ୍ତେ ଯାଇକି ବାରି ଇନକ୍ୱାରି ସରିବ, ଇନକ୍ୱାରି ହେବ। 4 ଦିନ ହେଲାଣି, ଆମକୁ ସେ ଆଉ ଧରାଛୁଆଁ ଦେଉନାହାନ୍ତି।
8 ଦିନ ତଳେ।
ଏଠି ଏସପି ସାର୍ କ'ଣ କହିଲେ ଆପଣମାନଙ୍କୁ?
ଆଉ ତମେ ତାଙ୍କର ତାର ତ ଜାଗା, ତମେ କାହିଁକି ଜୋର ଜବରଦସ୍ତ ଯାଇକିରି ମହିଳାମାନେ ସେଠି ଅସ୍ତବ୍ୟସ୍ତ କରୁଛ? ତାର କାହିଁକି କଟାକଟି କରି କାଠ ଜଙ୍ଗଲରୁ ଆଣୁଛ, କାଜୁ ବି ତୋଳିକିରି ଆଣୁଛ? ସିଏ ବି ବାଡ଼ିଆ ମରା କରିବ, ସେ କରିବ କାହିଁ? ତାର ଜମିଟା, ତାର ଜଙ୍ଗଲ, ତାର ଜମି, ତାର ସବୁ। ଆଉ ତମେ ଆମକୁ କହୁଛ ଯେ ଆମେ କ'ଣ କରିବୁ? ତମେ ଆମକୁ କାଗଜପତ୍ର ଦିଅ।
ଦୀର୍ଘ 3000 ଏକର ଜମିକି ସେ ମାଫିଆଙ୍କ, ପୁରୀ ମାଫିଆଙ୍କ ହାତରେ ଥିଲା। ତେଣୁ ସରକାର ତାକୁ ଡିକ୍ଲେୟାର କଲେ ଯେ ବର୍ତ୍ତମାନ ଏଇ ମାଫିଆଙ୍କ ପାଖରୁ ଛଡ଼େଇକିରି ଗରିବ ଲୋକଙ୍କୁ ବାଣ୍ଟିବା ପାଇଁ। ସରକାର ତ ନାଲି ପତାକା ମାରିଛନ୍ତି, ସରକାରଙ୍କର ସେ ଜମି, ତାର ତ ଜମି ନୁହଁ, ସେ କାହିଁକି ଲୋକଙ୍କୁ ଲଗେଇକି ମାଡ଼ ମାରିଲା? ତେଣୁକରି ଆମର ଏତିକି ଅଭିଯୋଗ, ସେ ଜମି ଆମକୁ ସରକାର ଆମକୁ ଉଚିତ ନ୍ୟାୟ ଦିଅନ୍ତୁ ଏବଂ ସେ ଜମିକି ଗରିବ ଲୋକଙ୍କ ମଧ୍ୟରେ କିଛି ବାଣ୍ଟିକି ତାଙ୍କୁ ଉପକୃତ କରିବା ପାଇଁ, ଜୀବନ ନିର୍ବାହ କରିବା ପାଇଁ ସୁଯୋଗ ଦିଅନ୍ତୁ।
ଘଟଣା ସମ୍ପର୍କରେ ବ୍ରହ୍ମଗିରି ତହସିଲଦାର କ'ଣ କହୁଛନ୍ତି ଶୁଣନ୍ତୁ।
ଟିଭି ନ୍ୟୁଜରୁ ସୁମିତ୍ରା ସାର୍ କହୁଛି।
ଆଜ୍ଞା।
ସାର୍, ଏଇଠି 2 ତାରିଖ ଦିନ ଗୋରୁଆଳ ପଞ୍ଚାୟତର ଗିରଳ ଗାଁରେ କିଛି ମହିଳା ଯାଇଥିଲେ ସେଇ ସିପସରପାଲି ଜଙ୍ଗଲକୁ।
ହଁ।
ତ କିଛି ପିଲାମାନେ ତାଙ୍କୁ ସେଠି ମାଡ ମାରିଥିଲେ। ଯାଇଛନ୍ତି, ଖାଲି ଜାଣିବାର ଥିଲା କି ସେଇଟା ସେଇ ଲୋକର ଜମି ଯାହା ନାଁରେ ସେ ଆଲିଗେସନ କରୁଛନ୍ତି।
ସିଏ ଗୋଟେ ପୋର୍ସନ ଦେଖିଦେଇଛୁ, ସେଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଅଛି। ଆଉ ଗୋଟେ ପୋର୍ସନ ସେଟା ଯୋଉ ଏଇଟା ଏଠି, ସେଟା ଆମ ପାଖରେ ତ ରେକର୍ଡ ନାହିଁ, ଆ ପାଖରେ ଅଛି ଯେ ଚକବନ୍ଦୀ ଅଫିସରେ। ଚକବନ୍ଦୀ ଅଫିସକୁ ପଠେଇଲା ପରେ ମୁଁ ଡିଟେଲ୍ସ।
ଏମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଯିବା କଥା ନୁହଁ। ସିଏ ଆଲିଗେସନ କରୁଛି, ଆଜ୍ଞା ଏଇଟା ମୋର ଏ ପାଖରେ ଅଛି, ମୋ କାଟିକି ନେଇକି ପଳଉଛନ୍ତି ଏମାନେ ବୋଲି। ତାଙ୍କ ଭିତରେ ଏମିତି ଗୋଟେ ଚାଲିଛି, ଗୋଟେ ଲଙ୍ଗ ସିନ୍ସ ଲଙ୍ଗ ଗୋଟେ ଚାଲିଛି ଡିଷ୍ଟର୍ବାନ୍ସ। ସେଟାକୁ ଆମେ ଭଲକି ସ୍କ୍ରୁଟିନି କରିକି ଦେଖିବାକୁ ପଡ଼ିବ।
ସିପସରବୁଲି ଜଙ୍ଗଲର ବିବାଦୀୟ ପ୍ଲଟକୁ ସ୍ପଷ୍ଟୀକରଣ କରିବା ପାଇଁ ବ୍ରହ୍ମଗିରି ତହସିଲଦାରଙ୍କୁ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଜର ମତାମତ ଉପସ୍ଥାପନ କରନ୍ତୁ ଏବଂ ଅଞ୍ଚଳର ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।